ଆଚ୍ଛା ଦେବାଶିଷ, ତମେ ଅକ୍ଷର ଚିହ୍ନିଛ?
ହଁ।
ସବୁ ଅକ୍ଷର ଚିହ୍ନି ହେଲାଣି?
ହଁ।
ଆଚ୍ଛା, ମୁଁ କିଛି ଅକ୍ଷର ଦେଖେଇବି, ଦେଖି କହିଲ ଏଇଟା କଣ?
ପ।
ପ ଏଇଟା। ଆଚ୍ଛା, ଠିକ ଅଛି। ପରୁ ଆରମ୍ଭ ଗୋଟେ ଶବ୍ଦର ନାଁ କୁହ।
ପଣସ।
Very good. ଆଚ୍ଛା, କହିଲ ଏଇଟା କଣ?
ନ।
ନ ସ୍ୱରରୁ ଆରମ୍ଭ ଗୋଟେ ଶବ୍ଦ କହିଲ।
ନଡ଼ିଆ।
Very good. ଆଚ୍ଛା, କହିଲ ଏଇଟା କଣ?
ତ।
ତରୁ କଣ ହବ?
ତରଭୁଜ।
Very good. ଏଇଟା କହିଲ କଣ?
ମ।
ମରୁ କଣ ହବ?
ମନ୍ଦାର।
ମନ୍ଦାର। ଆରେ ବା, ବହୁତ ବଢିଆ, ସବୁ ଜାଣିଛ। ଠିକ ଅଛି, ଆଜି ଆମେ ଗୋଟେ ମଜାଦାର ଖେଳ ଖେଳିବା। ଯାହାର ନାଁ ହଉଛି ଅକ୍ଷରକୁ ଡେଇଁବା।
ଅକ୍ଷରକୁ ଡେଇଁବା।
କଣ?
ଅକ୍ଷରକୁ ଡେଇଁବା।
ଆଚ୍ଛା, ମୁଁ ଯେତେବେଳେ, ମୁଁ ଦେଖ କେମିତି ଡେଉଁଛି। ମୁଁ ଯେତେବେଳେ କହିବି କି ମୁଁ ଏଇ ଦେଖ ମ କୁ ଡେଇଁଲି, ମରେ ମନ୍ଦାର। ତାପରେ ମୁଁ କହିଲି ମୁଁ ନ କୁ ଡେଇଁଲି, ନରେ ହେଲା ନଡ଼ିଆ। ବୁଝିପାରିଲ? ତମେ ଅକ୍ଷରକୁ ପ୍ରଥମେ ତା ଅକ୍ଷରର ନାମ କହିବ, ଏଇଟା କୋଉ ଅକ୍ଷର, ଆଉ ସେଇ ଅକ୍ଷରରୁ ସେଇ ସ୍ୱରରୁ ଆରମ୍ଭ ଗୋଟେ ଶବ୍ଦର ନାଁ କହିବ। ବୁଝିପାରିଲ? ଆସ ଏବେ ତମେ ଦେଖିବା, ମୁଁ କହୁଛି। ଆଚ୍ଛା ଦେବାଶିଷ, ତମେ ଏବେ ପ କୁ ଡିଅଁ।
ପରେ ପଣସ।
ହଁ, ଆଗ ତାର ନାଁ କହିବ କୋଉଟା ପ ବୋଲି, ହେଲା? ପରେ ପଣସ। ବହୁତ ବଢିଆ, ଭେରି ଗୁଡ। ତାପରେ ତମେ ନ କୁ ଡିଅଁ।
ନରେ ନଡ଼ିଆ।
ଆଚ୍ଛା, ବହୁତ ବଢିଆ। ତାପରେ ତମେ ନରେ ଆଉ କଣ ହବ ଦେବାଶିଷ? ନରେ ଆଉ କଣ ହବ?
ନରେ ନଦୀ।
ବହୁତ ବଢିଆ। ତମେ ତ କୁ ଡିଅଁ।
ତରେ ତରଭୁଜ।
ଆଚ୍ଛା, ତମେ ଏବେ ମ କୁ ଡିଅଁ।
ମରେ ମନ୍ଦାର।
ମରେ ଆଉ କଣ ହବ? ମରେ ଆଉ କଣ ହବ କହିପାରିବ?
ମକା।
ମକା ହେଇପାରିବ। ଆଉ କିଛି କହିପାରିବ? ମରେ ଆଉ କଣ ହବ?
ମନ୍ଦିର।
ବହୁତ ବଢିଆ। ଆସ, ଭେରି ଗୁଡ, ସୁନା ପୁଅ।